ଆଉ 30 ସେକେଣ୍ଡ ବନ୍ଦ କର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ। ମୁଁ welcome କରୁଛି ମୋ ଓଡ଼ିଆ ତମେ ତାହେଲେ ଚ୍ୟାନେଲକୁ, ମାନେ ଓଡ଼ିଆ TMT ଚ୍ୟାନେଲକୁ। କ'ଣ ଆପଣ ଏପର୍ଯ୍ୟନ୍ତ ଶୋଇଛନ୍ତି? ତାହେଲେ ଉଠି ପଡ଼ନ୍ତୁ, କାରଣ ସକାଳ ପାଇଲାଣି ନା, ଶୀତ ଦିନଟା ଶୋଇଥିବେ ଲେଟ୍ରେ। ଛାଡ଼ନ୍ତୁ ସେ କଥା। ତ ଆଜି କ'ଣ ହେଉଛି ନା, ଆଜି ପୁଣି ବାପା ବୋଉ ପୁଣି ପଳେଇଛନ୍ତି, ଯେହେତୁ ଚାଷ କାମ ଚାଲିଛି, ତ ସେଥିପାଇଁ ରୋଷେଇ ଆଜି ମୁଁ ନିଜେ ସବୁ କରିବି, ନିଜେ କରିବା। ଆଉ ଗୋଟେ ଏନ୍ଜୟ କରି କରି କଲେ ଗୋଟେ ଖୁସି ଲାଗିବ ନା। ରୋଷେଇଟା କରିବା, ନିଜେ ପୁଣି ଖାଇବା, ବାସନ କୁସନ ମାଜିବା, ତାପରେ ଅଲଗା ମଜା ନା। ଆଉ ଖାଲି ବାପା ବୋଉ କଣ ମାଜୁଥିବେ ଡେଲି? ଆଉ ଆଜି ନିଜ କାମ ନିଜେ କରିବା। ଆଉ ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ନର୍ମାଲ ଏମିତି ତ ଏପଟେ ଭାତ ବସେଇ ଦେଇଛି, ଆଉ ଏପଟେ ଆମର ଡାଲି। ଏ ଦୁଇଟା ହେଇସାରିଲା ପରେ ଏ ଯୋଉ ଆମର ସଜନା ଛୁଇଁ ଶାଗ ନାହିଁ, ତାକୁ ଟିକେ ଭଜା କରିକି ଖାଇବା। ମୋ ଦ୍ୱାରା କଣଟା ରୋଷେଇ ହବ, ଏତିକି ତ ହିଁ ହବ ନା, ଛୋଟ ଛୁଆ। ୱିଦିନ୍ ହାଫ୍ ଆନ୍ ଆୱାର ମୁଁ ରୋଷେଇ କରିବି, ସବୁ ଦେଖେଇବି। ମାନେ କଣ କହିଲେ, ପୁରା କମ୍ପ୍ଲିଟଲି ରୋଷେଇ 10 ମିନିଟ୍ସ। ଇଏ ଅଲରେଡ଼ି ହାଫ୍ ହେଇସାରିଲାଣି, ଇଏ ପ୍ରେସର ମାରି ସାରିଲାଣି। ଗୋଟେ ଟିକେ ଲିକେଜ୍ କରୁଛି, ସେଥିପାଇଁ ଟିକେ ବିଛି ହେଇଯାଉଛି ହେଲା। ତ ସେଟା ଟିକେ ସାଫ୍ କରିବାକୁ ପଡ଼ିବ, ସେଥିପାଇଁ ଟେନସନ୍ ନାହିଁ, ଟିକେ କାମ କରିବାକୁ ପଡ଼ିବ। ହଁ, ତ ୱିଦିନ୍ ହାଫ୍ ଆନ୍ ଆୱାରରେ ମୁଁ କରିକି ଦେଖାଉଛି ଆପଣଙ୍କୁ, ବିଶ୍ୱାସ କରିବେନି। ଏବେ ଟାଇମ୍ ହେଇଛି 7:48 ହେଲା, ସେଇ ଟାଇମ୍ରେ ମୁଁ ପରଫେକ୍ଟଲି ଦେଖେଇବି। ତ ଗାଇସ୍, ଫାଇନାଲି ଟିକେ ମେହନତ ପରେ ଆଉ ଟିକେ ଟାଇମ୍ ପରେ, ଟାଇମ୍ ଟିକେ ଟିକେ ହେଲା, କାରଣ ମୁଁ ମଝିରେ ପଳେଇଥିଲି ମାର୍କେଟ, ଟିକେ କାମ ଥିଲା, ତ ସେଥିପାଇଁ ଟିକେ ଡିଲେ ହେଲା। ତଥାପି ମୋର ମିଲ୍ ରେଡି ଦେଖେଇ ଦଉଛି। ଏଠି ଭାତ କମ୍ପ୍ଲିଟ୍, ଡାଲି କମ୍ପ୍ଲିଟ୍, ଭଜା କମ୍ପ୍ଲିଟ୍, ସବୁ ଦେଖିଲ ତ, ସବୁ କମ୍ପ୍ଲିଟ୍ ୱିଦିନ୍ 45 ମିନିଟ୍ରେ କମ୍ପ୍ଲିଟ୍ ହେଇଗଲା। ଆଉ ହେଲା ବାକି ଖାଲି ଗାଧେଇକି ଭଞ୍ଜନ କରିବା, ତ ସେଟା କରିବା ଟିକେ ଲେଟ୍ରେ। ଭୋକ ବି ଏତେ ଶୀଘ୍ର ହେଇନି। ଆଉ ରୋଷେଇ ତ କଲି, ୟାକୁ ମାଜିବ କିଏ? ନିଜେ ନା। ମେହନତ, थोड़ा सा मेहनत करना चाहिए, है ना? ରୋଷେଇ ଗୋଟେ ଜିନିଷ ଯଦି ମାନେ ଦିମାଗ ଥରେ ରହିଗଲା, କରିଦେବି ଫଟାକିନା କରିଦବ। ଯଦି ଟିକେ ଟେନସନ ପଡ଼ିଲା, କିଏ କରୁଛି ଏତେ କାମ, ଜମା ବି କରିପାରିବନି। ଆଉ ସେଟା କଲେ ବି ଟେଷ୍ଟ ଆସିବନି, ବୁଝିଲେ? ଏଇ ଟାଇପ୍ର ବ୍ୟୁଟିଫୁଲ ଲୁକିଂ ଗୋଟେ ମିଳେ ନା, ଦେଖୁନ। ଏଟା କାଉ ନାହିଁ ବଣିଟାରେ। ଓଲୁ କିଛି ଜଣା ପଡେନା, ସେଥିପାଇଁ କିଛି ବି ଜଣା ପଡୁନି। ନା ବାସ୍। Hey. ओ भाई, चला गया।
A few moments later.
Show ଗାଧି ପାଧି ପୁରା ରେଡି ଟୋଟାଲି। ସେ ମୁଁ ତ ଜାଣିଛି ସେ ଖେଳୁଥିବ, ତା ଦିନମାନ ଖେଳ ନା। ସେ ବି ଗାଧି ଗଲାଣି, ମୁଁ ତ କହିଲି, କଥା ମାନିଲା ଆଜି ମୋର। ଗାଧେଇ ଯାଇଛି ପିଲାଟା ତାର। ଆଜି ମୁଁ ରିଚାର୍ଜ, ଏତେ ଦିନ ପରେ ପିଲା ରିଚାର୍ଜ କରାହେଇଛି, ସେ ବହୁତ ଖୁସି। ମାନେ ଏମିତି ହଟସ୍ପଟ ମାଗି ମାଗି ଖେଳୁଥିଲା ନା, ଖୁସି ଗୋଟେ ଅଲଗା ଟାଇପ୍ର। ଆଉ ତାକୁ ମାଗିବାକୁ ପଡ଼ିବନି ପୁଣି ମାସେ ନା, କଣ କରିବା। ତ ମୁଁ ଛାତକୁ ଆସିଥିଲି କଣ ପାଇଁ କହିଲେ, ପ୍ୟାଣ୍ଟ ସାର୍ଟ ଶୁଖାଇଛି ନେବା ପାଇଁ ହେଲା। ଆଉ ଭାଇ, ବୋଉ ଆସିଲା ଯଦି ଗୋଟେ ବି ପ୍ୟାଣ୍ଟ ସାର୍ଟ ରହିବ ଛାତରେ, ସରିଗଲା ବି ଭାଇ, ଯୋଉ କଥା କହିବ। ସେଥିପାଇଁ ଆରେ ବା, ଏଠି ଗଛ ବଢି ସାରିଲାଣି, ଦେଖିବି ମାନେ 1, 2, 3 ବଢି ବଢି ଚାଲିଛି। ଏଠି ଯୋଉ ବଡ଼ ଲଙ୍କାଟା ଥିଲା, ସେଟାକୁ ସେ ଯୋଉ ବଙ୍ଗାଳୀ ଆସିଥିଲେ ହେଲା କି, ସେ ବଙ୍ଗାଳୀ ମାନଙ୍କ ଲଙ୍କା ଖାଇଦେଲେ, ସେ ଗଛ ମରିଗଲା ହେଲା କି। ତ ୟାକୁ ପୁଣି ଆଉ ନୂଆ ଗଛ ଲଗା ହେଇଛି, ଦେଖିବା କେବେ ବଡ଼ ହଉଛି। ଚାଲନ୍ତୁ, ସେ ଆସିଲା ଭିତରେ ପେଟ ପୂଜା ଟିକେ କରିଦେବା ନା। ଭୋକ କଲେ ସମ୍ଭାଳି, ସକାଳୁ କିଛି ଖିଆଇନି ସତରେ। ରୋଷେଇ କରିଦିଏ, ସକାଳୁ କିଛି ଖୁଆଇନି ଏପର୍ଯ୍ୟନ୍ତ। ତୁମ ଖାନା ରେଡ଼ି, ଖାଇଦେବା ଏବେ। ନା ନା, ଟେଷ୍ଟି ଟେଷ୍ଟି ହେଇଛି ପୁରା ସତ। ଖାଇଦେବା, ଖାଇକି କଥା ହେବା। ଏବେ ତ ଖାନା ପିନା ହେଇଗଲା। ଆଉ ସେ ଟାଟା ସୁମୋ କୁଆଡ଼େ ଯାଇଛି? ଟାଟା ସୁମୋ ତାକୁ ଏଇନା ଆସିବା ଦେଇଥିଲା ଟାଟା ସୁମୋ ହେଲା କି। ତ ଏବେ ପଢ଼ାଇ କରିଦେବା ଟିକେ ଭଲ, ଟିକେ ପାଠଶାଠ ନ ପଢ଼ିଲେ କ'ଣ ହବ? କାଲି ତ ଏମିତି ପଢ଼ୁ ପଢ଼ୁ ଶୋଇ ପଡ଼ିଲି, ଉଠିଲି 5ଟାରେ ହେଲା କି। ଉଠିଲା ପରେ ବାପା ପଳେଇ ଆସିଲେ, ତାପରେ ଛାଡ଼।
30 ସେକେଣ୍ଡ ବନ୍ଦ କର।
36 ହେଲା। ଜୀବନ ଏମିତି ଛାଡ଼। ପ୍ରକୃତରେ ସତ କହିବାକୁ ଗଲେ କ'ଣ କରିବା ନା, ବର୍ତ୍ତମାନ ମୁଁ ନିଦରେ ପୁରା ଶୋଇଥିଲି। ଶୋଇବା ସହିତ ପରେ ଜାଣିବାକୁ ପାଇଲି କି ମୋ ଶୋଇବାର ଭିଡ଼ିଓ କରିଦେଇଛନ୍ତି ସୁମୁ ଆଉ ଆଶିଷ ଭାଇ। ତ ସେ ଭିଡ଼ିଓ କ'ଣ ପାଇଁ କଲେ ଜାଣିଛନ୍ତି ନା? ତାଙ୍କର ଗୋଟିଏ ଭିଡ଼ିଓ ଯେଉଁଥିରେ କି ମୁଁ ଅଲଗା ପ୍ରକାର ଗୀତ ଜଏଣ୍ଟ କରିକି ତାଙ୍କ ପାଖକୁ ସେଣ୍ଡ କରିଥିଲି, ହେଲା କି? ତ ସେଇ ଗୀତ ସେଣ୍ଡ କରିବା ବଦଳରେ ତାଙ୍କୁ ଟିକେ ବେଶ କ'ଣ ଛାଡ଼, କ'ଣ ଫିଲିଂ ଆସିଥିବ ସେଇଟା ମୁଁ ଜାଣିନି, ବଟ୍ ମୁଁ ଶୋଇଥିଲି, ମୋ ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ସେ ଭିଡ଼ିଓଟା ଦେଖିଲା ପରେ ମୋତେ ବହୁତ ହସ ଲାଗିଲା, ବହୁତ। କାରଣ ନିଜର ଶୋଇଲା ଭିଡ଼ିଓ ନିଜେ ତ କେବେ ଦେଖିପାରିବନି, କେଉଁ ପୋଜରେ ଶୋଉଛ, କେମିତି ଘୁଙ୍ଗୁଡ଼ି ମାରୁଛ, କ'ଣ କରୁଛ, କିଛି ଜଣା ପଡ଼ିବନି, ହେଲା କି? ଆଉ ଗୋଟେ କଥା ବି, ଯଦି ବାଇଚାନ୍ସ କୋଉ ଲୋକ ଘୁଙ୍ଗୁଡ଼ି ମାରେ, ତାକୁ ଯଦି ପଚାରିବ, "ଏ ତୁ ଘୁଙ୍ଗୁଡ଼ି ମାରୁଛୁ?" ନା ତ ମୁଁ ଘୁଙ୍ଗୁଡ଼ି ମାରିନି, ସେ ଜାଣିପାରେନି ନା। ତ ସେଇଟା ମ୍ୟାଟର ନୁହଁ। କିନ୍ତୁ ମୁଁ ସେ ଶୋଇଲା ଭିଡ଼ିଓ ବିନା ଲାଜ, ବିନା କିଛି ଏତକାରେ ମୁଁ ଆପଣଙ୍କୁ ଦେଖେଇବି। ସେ କେମିତି ଭିଡ଼ିଓ ଉଠେଇଥିଲେ, କ'ଣ କରିଥିଲେ, ମୁଁ ଟୋଟାଲି ଦେଖେଇବି ୱିଦାଉଟ୍ ଲାଜରେ, ହେଲା। ନାଞ୍ଚ ଗୋଟେ ଜିନିଷ ନାହିଁ, ଆଉ ଛାଡ଼ି ସାରିଲାଣି, ହେଲା କି? ତଥାପି ଟାଇମ୍ ତ 4:30 ହେଲାଣି, ବଟ୍ ଖରାପ ହେଇଛି, କାରଣ ଥଣ୍ଡା ଦିନ, ଶୀତ ଦିନ, ଆଉ ସେ ପିଲା ଛୋଟ ଛୁଆ ଆମର ପଢ଼ିବି ଆସିଲେଣି। ତାଙ୍କୁ ମୁଁ ପଢ଼େଇଥିଲି, ବଟ୍ ଲାଟିନ୍ ଲାଗିଲା, ଲାଟିନ୍ ଯାଇଥିଲି। ଏବେ ଯିବା ପୁଣି ଟିକେ ପଢ଼େଇବା। ତଳେ କ'ଣ ଗପସପ କରୁଛନ୍ତି ଦେଖିବା, ମଜା ଟିକେ ଉଠେଇବା, ଦେଖିବା, ଯିବା ତଳକୁ ଏବେ, ହେଲା। ମୁଁ କହିଲେ କ'ଣ ହବ, ଏଇଠି ଆମର ଭଏସ୍ ଏଇଟା ଟିକେ ନକ୍ ନକ୍ କଲେ ଟିକେ ମାଡ଼ିଦେବ, ହେଲା, ସେଥିପାଇଁ ଆଉ।
ହେ ଭଗବାନ, ଆମ ଯୋଉ ଭାଇର ପୁଅ, ଏଇ ଯୋଉ ବୁଢ଼ୀ ଗଲା ତା ସାନ ବୁଢ଼ା, ତାର ଏବେ 15-16 ଫୁଟ କିଏଟା ସେ ସଡ଼କ ତଳେ ସେ ଭାଗୁଆ ଗଲା ହେଲା। ହେ ଭଗବାନ, ଦଉଛି ଘଇତା ମାପିରେ କଡ଼ି ହଉଛି, ମୁଁ କିରା କରିବି? ଦେଖ ତା କଥା ବୋଲା କହୁନ, ଏଇ ଅଧା ସେକେଣ୍ଡରେ ମାଗିନା ଚୁଡ଼ି ପିଡ଼ି ଦେଇକିରି ପଳେଇଯିବ।
ଏଇଟା କାନ୍ଥରେ ତୁ ଆଜି ଟେକିଥିଲୁ ବୋଧେ।
ଶଳା ଏମିତି ତାନ୍ତ୍ରିକ ମୁଁ ପୃଥିବୀରେ ଦେଖେ।
କି ରାଜା ଇଆଡେ ଝିଙ୍କି ଶୋଉଥିଲା।
ତମର ତ ପଟୁନି ଆଉ।
ସେ ତ ଏମିତି କରିଦେଇକିରି ଗଲା ଆଉ ସେ କହିକିରି କଲା।
ହଁ।
କହିକିରି କଲା ବୋଲା ଇଚ୍ଛା କଲ ଅଧା ସେକେଣ୍ଡରେ ଚୁଡ଼ି ପିଡ଼ି ଦେଇକି ମାଗିନା ପଳେଇବ।
ହେଇଥିରୁ ବୁଢୀ ରହୁନତି ଆଉ, ହେଇଥିରୁ ବୁଢୀ ରହୁନତି ଆଉ।
ଆଉ ତା କଥା ଏଠେ କଥା ହେଲେ ସେ ହେଠେ ଶୁଣିଦେବ।
ଏମାନଙ୍କ କଥା ହିଁ ଏମିତି। କ'ଣ କହିଲେ, ସେ ଏଜେଡ୍ ଲୋକ ନା, ତା ପୁଅ କେମିତି, ଆ ବୋଉ କେମିତି, ଚାଷ କେମିତି କରୁଛୁ, ଇଏ କ'ଣ କରୁଛୁ, ତାଙ୍କର ଏଇ ଟପିକ୍ ରହିବ। ଯେହେତୁ ଏଜେଡ୍ ଲୋକ ଶୁଣିଦିଏ ବି, କ'ଣ କରିବା। ସାର୍ କାହା କଥା ଭାବୁଛନ୍ତି ସାର୍? କହିଲା ସାର୍ ପଢ, ନିଦ ଛାଡ଼ିନି। ସେ ମୋ ସାଙ୍ଗ, ମାନେ ମୁଁ ଯେମିତି ଶୋଉ ସେ ବି ଶୋଉଛି। ବଡ଼ ବଡ଼।
ନାଳ।
ନାଳ ଆଇଲୁ ନା ନାଳ, ମତେ ଶୁଣିଲା ଲାଳ। କାଳିଆରେ, ଆରେ ତୋ ମୁହଁରୁ ଏମିତି ହସ ମୁଁ ଦେଖି ପାରୁନି, ତୁ ବୁଝିପାରିଲୁ? ଆରେ ଏମିତି ଛକା କପ, ଏଇ ଛକା କପରେ ଲାଜ ଯିବ କି ନାଚ। ଅଲରେଡି ଟାଇମ୍ 5ଟାରୁ 6ଟା ପାଖାପାଖି ହବ ନା। ତ କାଲି ମୁଁ ଗାଳି ଶୁଣୁଥିଲି ଏଥିପାଇଁ, ମାନେ ସେଠୁ ବାପା ଆସିଲାକୁ ପୁରା ଟାୟାର୍ଡରେ ଆସିବେ, ଟାୟାର୍ଡ ହେଇକି। ତ ଏଠି ଯଦି କିଛି ରୋଷେଇ ନଥିବ ତ ଟାୟାର୍ଡରେ ପୁଣି ରୋଷେଇ କଲେ ତାକୁ ଇରିଟେଟ୍ ଯାହା କଲେ ଲାଗିବ, ଏଇଟା ସ୍ୱାଭାବିକ କଥା, ହେଲା କି? ଆମେ ଖାଲି ଘରେ ବସୁଛନ୍ତି, ଏତକା କରୁଛନ୍ତି, ଯଦି କିଛି ଗୋଟେ ହେଲ୍ପ ନ କଲେ ତାହେଲେ ଗୋଟେ ଖରାପ ଲାଗିବ ନା। ତ ସେଥିପାଇଁ କିଛି ଭଜା ଗୋଟେ କରିଦେବା ରାତି ପାଇଁ। ମୁଁ ଦେଖିବା ଫାଷ୍ଟ କ'ଣଟା କରିବି। ଏଇଟା ବାହାରେ ଏମିତି ଗୋଟେ ଅଛି, କୁନ୍ଦୁରୁ ଅଛି, ଏଇଟା ମୁଁ ଖାଇବିନି ଟୋଟାଲି। ଫ୍ରିଜ୍ ଦେଖିବା କ'ଣଟା ଅଛି ଫ୍ରିଜ୍ରେ। ଭେଣ୍ଡି ଅଛି ପରା, ଭେଣ୍ଡି ଭଜା ଟିକେ କରିଦେବା। ଆଳୁ ଭେଣ୍ଡି ୟାକୁ ଟିକେ ବାଗେଇକି ଭାଜିକି ମସ୍ତ ରକମର ଚଟପଟା ଟାଇପ୍ର ଖାଇବା। ଆଉ ଆଳୁ ଭେଣ୍ଡି ଦେଖିବା, ତାକୁ କାଟିବାକୁ ପଡ଼ିବ ଫାଷ୍ଟ। ଏମିତି ଏମିତି ହେବ ପରିଚୟ ନିଜକୁ ନିଜେ ଯେତିକି ସମ୍ଭବ ସେତିକି କାଟିଦେବ ରେ। ଲା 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 ଲା। ଏଇଗୁଡ଼ା ପ୍ରଥମେ ପଙ୍କିରେ ମୁଁ କେବେ କାଟିନି, ହେଲା, କାଟି ବି ଶିଖିନି। କାରଣ ଛୋଟବେଳେ ଛୋଟ ଏମିତି ଆମ୍ବ କାଟୁଥିଲି, ହେଲା, ସେ ଆମ୍ବଟା ମୁଁ ଚୋରି କରି ଆଣିଥିଲି ଛୋଟବେଳେ। ତ କ'ଣ ହେଇଥିଲା, ମୋର ଏଇ ହାତଟା ପୁରା କଟିଗଲା। ସେଇ ଦିନଠୁ ବିଲିଭ୍ କରିବେନି, ପନିକି ଦେଖିଲେ ମୋର ଡର। ମୋର ଫୋବିଆ ଗୋଟେ ଜିନିଷ, କଟିକି ପନିକି ମୋର ଡର ପଶିଯାଇଛି। ପନିକି ଦେଖିଲେ ମୋତେ ଡର ଲାଗେ। ସେଥିପାଇଁ ଛୁରୀ ଯାହା କଥା କାଟିଦେଲି, କିନ୍ତୁ ପନିକି ଦେଖିଲେ ବାପ।
ଏତିକିରେ ଭାଇ ନିକଲ ଗୟା ରେ। ଏଇଟା ହେଲା ଏର ଲୁକ୍ ଆସିଗଲା। हो गया जैसे तो रेडी हो गया। क्यों देख लो, ये हो गया। और ये चलो इसको ଭଜା କରିଦେବା ଏବେ ଟିକେ। ଆଉ କ'ଣ କରିବା, ଏମିତିରେ ବି ଯେମିତି ହେଲେ ବି ତ ରାଗ ଶୁଣିବାକୁ ପଡ଼ିବ। ସତ କହିବି, ମୋତେ ଏ ଅଏଲ୍ ପକେଇ ଦେଇଛି, ହେଲେ ଆଗ ଏଟା ପକାଯାଏ ନା ଏଟା ପକାଯାଏ ମୁଁ ଜାଣିନି। ଭାବୁଛି ଆଗ ଏଟା ପକେଇବି, ଏଟା ଟିକେ ହେଇସାରିଲା ପରେ ଏଟା ପକେଇବି ଭାବୁଛି, ଭାବୁନି ପକେଇବି ଦେବି। ହ୍ୟାଲୋ, ଏବେ ଆକୁ ବି ପକେଇଦେଲେ ସେ ଯାହା ହବ ଦେଖାଯିବ ଭାଇ। ଭଜା ତ ହବ, ସିଝିବା ଦରକାର ଆଉ କ'ଣ ନା। ମୋତେ କାଲି ଯୋଉଥିପାଇଁ କାଲି କାମ ମିଳିଥିଲା, ଅଲମୋଷ୍ଟ ଗୋଟେ କାମ ହେଇଗଲା, ଆଉ ଗୋଟେ କାମ ରହିଯାଇଛି। ସେ ଅଳିଆ ବାଲ୍ଟିକୁ ପକାଏନି, ସେଟା ସେକେଣ୍ଡ। ଆଉ ଗୋଟେ କାମ ହେଲା, ବାହାରେ ଲୋକ ଆସିଲେ ତା ଭିତରୁ ଆଣେନି। ତିନିଟା କାମ କରିଦେଲେ ଓ ଶାନ୍ତି। ଭଲ ଆସିଲେ ପୁଣି ଆଜି ସବୁ କାମ କମ୍ପ୍ଲିଟ୍ କରିଦେଇଛି, ଟେନସନ୍ ନାହିଁ, ଆଉ ଗାଳି ଶୁଣିବାର ଚାନ୍ସ ନାହିଁ। ଆଉ ଗୋଟେ ଜିନିଷ ହେଲା, ସୁମୁଣ୍ଡ କରି ଦେଖିବାକୁ ପଡ଼ିବ, କୋଉ ପଟେ ଖେଳୁଛି ଲୁଚି ଲୁଚି, ତ ଧରିବାକୁ ପଡ଼ିବ। ଠିକ ଅଛି, ରେଡି ହ୍ୟାଣ୍ଡରେ।
शाबाश बेटा, बहुत बढ़िया।
ଛୁଆବେଳେ ଏଇ ଜହ୍ନମାମୁକୁ ଦେଖି ସମସ୍ତେ କହନ୍ତି ଏ ଜହ୍ନମାମୁଁ ନା, କିନ୍ତୁ ଜହ୍ନମାମୁଁ କହିଲେ ସମସ୍ତେ ଜାଣନ୍ତି ଯେ ନା ଅଧା ଜହ୍ନ ହେଉଛି ସେ ଜହ୍ନମାମୁଁ। କିନ୍ତୁ ସେ ତ ଥରଟେ ୱାନ୍ ରାଉଣ୍ଡ, କିନ୍ତୁ ଅରିଜିନାଲ ଜହ୍ନମାମୁକୁ ଏଇ ଅନ୍ଧାରରେ ଜଣା ପଡ଼େ ଅଧା। ଏ ଜହ୍ନମାମୁଁ ସରିଗ ଶଶୀ ମକାନୁ ହାତରେ ପଢ଼େଇ ଘସି ଏମିତି ଛୋଟ।